अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବି ଏବେ କୋଉଠିକି ଯିବି ପ୍ରିୟା? ମୋ ମୁଣ୍ଡ ଉପରେ ତ ଚାଳ ବି ଖଣ୍ଡେ ନାହିଁ। ସେଇଥିପାଇଁ ତ ମୁଁ ମନ୍ଦିର ଯାଉଛି ଆଉ ସେଇ ଠାକୁରଙ୍କୁ ପଚାରିବି, ମୋର କି ଦୋଷ, କୋଉ କୋଉ ପାପ ପାଇଁ ମୋତେ ଏ ଦଣ୍ଡ ଦଉଛୁ?
ପୂର୍ବୀ, ତୁ ତାଙ୍କୁ ଏମିତି ସବୁ କହିବାଟା ଜମା ବି ଠିକ୍ ହେଲାନି।
ତାମାନେ ତୁ କହୁନୁ କୋଉଟା ଠିକ? ଘର ଭିତରୁ ଚୋରି କଲା କିଏ?
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଏବେ ଇନଭେଷ୍ଟିଗେସନ୍ ଚାଲିବ। ଚୋର ଆଉ ଚୋରି ହୋଇଥିବା ଜିନିଷ କେମିତି ଶୀଘ୍ର ମିଳିବ ସେ ଚେଷ୍ଟା ମୁଁ କରିବି। ମୁଁ ଏବେ ଆସୁଛି।
ରାଜ, ମା କାଇଁ?
ଭିତରେ ଅଛନ୍ତି।
ମା, ମା, ଏସବୁ କେମିତି ହେଲା?
ସେଇ କଥା ତ ମୁଁ ବୁଝିପାରୁନି ପ୍ରିୟା, ଏସବୁ କେମିତି ହେଇଗଲା? କାଲି ରାତିରେ କବାଟ ଝରକା ସବୁ ବନ୍ଦ କରି ଶୋଇଥିଲେ। ହଠାତ୍ ସକାଳୁ ଉଠି ଦେଖିଲା ବେଳକୁ ଆଲମାରି ଖୋଲା ଅଛି, ଆଉ ପୂର୍ବୀ ବାହାଘର ପାଇଁ ଯୋଉ ସବୁ ସୁନା ଗହଣା ଟଙ୍କା ଥିଲା, ସେ ସୁନା ଗହଣା ଟଙ୍କାକୁ କିଏ ନେଇ ଚାଲି ଯାଇଛି। ସେ ସବୁକୁ ମୁଁ ଗୋଟେ ନାଲି ପୁଟୁଳିରେ ବାନ୍ଧିକି ରଖିଥିଲି, ଆଉ ସେ ପୁଟୁଳିଟା ନାହିଁ, ତାକୁ ଚୋର ନେଇଯାଇଛି। ଏ ବାହାଘର ଆଉ କେମିତି ହବ? କେମିତି ମୁଁ ସବୁ କିଛି ଯୋଗାଡ଼ କରିବି?
ଏମିତି ଘର ଭିତରୁ କିଏ କେମିତି ଚୋରି କରିନେଲା? ଆପଣମାନେ ତ ସମସ୍ତେ ଘରେ ଥିବେ ନା?
ସେଇଟା ତ ମୁଁ ବୁଝିପାରୁନି ବିଷ୍ଣୁ। ପୂର୍ବୀ ବାହାଘର ଆଉ ମାତ୍ର କେଇଟା ଦିନ ରହିଲା, ଆଉ ସବୁ ଟଙ୍କା ସୁନା ଗହଣା ସବୁ ଚୋରି ହେଇଗଲା। ଏ ବାହାଘର କେମିତି ହବ ମୁଁ କିଛି ବୁଝିପାରୁନାହିଁ।
ମୁଁ ଆଣ୍ଟିଙ୍କୁ କେତେବେଳେ କଥା ବୁଝାଉଛି, ଆପଣ ଚିନ୍ତା କରନ୍ତୁନି। ଏବେ ଆମର ପ୍ରଥମ କାମ ହେଲା ଆମେ ଚୋରକୁ ଧରିବା।
ଆଚ୍ଛା, ସେ ଚୋରର କିଛି ସୁରାଗ ମିଳିଛି?
ନା, ଆମକୁ ସେମିତି କିଛି ଠୋସ୍ ସୁରାଗ ମିଳିନି, କିନ୍ତୁ ଏଇଟା ଜଣାପଡ଼ିଯାଇଛି ସେ ଚୋରକୁ ଏ ଘର ବିଷୟରେ ସବୁ କିଛି ଜଣାଅଛି। ମାନେ ଏ ଘରେ କୋଉଠି କ'ଣ ଅଛି ସେ ସବୁ ଜାଣିଛି। ଏମିତିକି ସେ ଏଇଟା ବି ଜାଣିଥିଲା ସେ ନାଲି ପୁଟୁଳି ଭିତରେ ଟଙ୍କା ଆଉ ଗହଣା ଅଛି।
ମାନେ ଇଏ ତମେ କ'ଣ କହୁଛ? ତମର କହିବା ମାନେ ହେଉଛି ଯିଏ ବି ଚୋରି କରିଛି ସେ ଏ ଘର ଭିତରୁ କିଏ ଜଣେ?
ହଁ, ଲାଗୁଛି ତ ସେଇଆ।
ରାଜ, ତମେ ଏ କ'ଣ କହୁଛ? ଘରୁ କେହି ଚୋରି କରିଛି, କିନ୍ତୁ ଏଇଟା କେମିତି ସମ୍ଭବ?
ଏଇଟା ବିଶ୍ୱାସ ହଉନି। ଘର ଲୋକ କାହିଁକି ଚୋରି କରିବେ? ଚୋରି କରନ୍ତି ବାହାର ଲୋକ, ଆଉ ଏବେ ତ ଏ ଘରେ କେବଳ ବାହାର ଲୋକ ମୁଁ ହିଁ ଅଛି।
ତମେ ଏସବୁ କଥା କ'ଣ ପାଇଁ କହୁଛ?
ମୁଣ୍ଡ ଉପରେ କିଏ ଦୋଷ ଲଦିବା ଆଗରୁ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ନିହାତି ଜରୁରୀ ପ୍ରିୟା। ନିଅ ରାଜ, ଏଇଟା ମୋ ପୁଟୁଳି, ୟାକୁ ଚେକ୍ କରିକି ଦେଖ।
ତମେ ଇଏ କ'ଣ କହୁଛ ରାଜେଶ୍ୱରୀ? ଆମ ଘର ଲୋକମାନଙ୍କ ଭିତରୁ ତମେ ବି ଜଣେ, ତମେ କୋଉ ବାହାର ଲୋକ ନୁହେଁ।
ତୁ କ'ଣ ଭାବୁଛୁ ସେସବୁ କଥା ଛାଡ଼ ମା। ଯଦି ସେ ନିଜେ କହୁଛନ୍ତି ବ୍ୟାଗ୍ ଚେକ୍ କରିବା କଥା, ତାହେଲେ ଆମେ ଚେକ୍ କରିବା। ତମମାନେ କେହି ବି ଚେକ୍ କରିବା ଦରକାର ନାହିଁ, ମୁଁ ତାଙ୍କ ବ୍ୟାଗ୍ ଚେକ୍ କରୁଛି।
ପୂର୍ବୀ, ପୂର୍ବୀ, ତୁ ଏସବୁ କ'ଣ କରୁଛୁ?
ଦିଦି, ତୁ ଚୁପ୍ ରହ।
ମତେ ଲାଗୁଛି ପୂର୍ବୀ ଭାବୁଛନ୍ତି ଚୋରିଟା ମୁଁ କରିଛି, ସେଇଥିପାଇଁ ଦେଖୁନାହାନ୍ତି ସେ ମୋ ପୁଟୁଳିଟାକୁ ଚେକ୍ କରୁଛନ୍ତି।
ନାଇଁ, ତମେ ଏମିତି କଥା କ'ଣ ପାଇଁ ଭାବୁଛ? ପୂର୍ବୀ, ତାଙ୍କର ଲୁଗାପଟା ସବୁ ଯେମିତି ଭାଙ୍ଗିକି ଥୁଆ ହେଇଥିଲା ସେମିତି ସବୁ ସଜାଡ଼ିକି ରଖ। କହିଲି ପରା ରଖ ବୋଲି। ରଖୁଛି।
ପୂର୍ବୀ ଆଉ ରାଜଙ୍କ ମନରେ ତ ସନ୍ଦେହ ଆସିଯାଇଛି ନା, ମୋ ଗଣ୍ଠିଳିଟା ଚେକ୍ କରିଦେବାଟା ଭଲ ହବ। ମୁଁ କିନ୍ତୁ ଏଠୁ ଯାଉଛି, ଏଠୁ ମୁଁ ଚାଲି ଯାଉଛି।
ରୁହ। ରାଜ ଆଉ ପୂର୍ବୀ ଯାହା ବି ସବୁ କହିଲେ ତମର ତାଙ୍କ କଥାକୁ ଖରାପ ଭାବିବା କିଛି ବି ଦରକାର ନାହିଁ। ଆଉ ତମର କୁଆଡ଼େ ଯିବା ବି ଦରକାର ନାହିଁ।
ମୁଁ ବି ଏବେ କୋଉଠିକି ଯିବି ପ୍ରିୟା? ମୋ ମୁଣ୍ଡ ଉପରେ ତ ଚାଳ ବି ଖଣ୍ଡେ ନାହିଁ। ସେଇଥିପାଇଁ ତ ମୁଁ ମନ୍ଦିର ଯାଉଛି ଆଉ ସେଇ ଠାକୁରଙ୍କୁ ପଚାରିବି ମୋର କି ଦୋଷ, କୋଉ କୋଉ ପାପ ପାଇଁ ମୋତେ ଏ ଦଣ୍ଡ ଦଉଛୁ।
ପୂର୍ବୀ, ତୁ ତାଙ୍କୁ ଏମିତି ସବୁ କହିବାଟା ଜମା ବି ଠିକ୍ ହେଲାନି।
ତାମାନେ ତୁ କହୁନୁ କୋଉଟା ଠିକ? ଘର ଭିତରୁ ଚୋରି କଲା କିଏ?
ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ଏବେ ଇନଭେଷ୍ଟିଗେସନ୍ ଚାଲିବ। ଚୋର ଆଉ ଚୋରି ହୋଇଥିବା ଜିନିଷ କେମିତି ଶୀଘ୍ର ମିଳିବ ସେ ଚେଷ୍ଟା ମୁଁ କରିବି। ମୁଁ ଏବେ ଆସୁଛି।
ଏବେ ଆଉ କଣ ହବ ପ୍ରିୟା? ରାଜଙ୍କ ବାପା ମା ତ ବାହାଘର ଦିନ ଠିକ କରିସାରିଛନ୍ତି, ଆଉ ଏତେ ଶୀଘ୍ର ଏତେ ଗୁଡ଼ା ଟଙ୍କା ସୁନା କୋଉଠୁ ଆସିବ? ମୁଁ ଏ ବାହାଘର କେମିତି ହବ ମୁଁ କିଛି ବୁଝିପାରୁନାହିଁ।
ମା, ଆପଣ ଚିନ୍ତା କାହିଁ କରୁଛନ୍ତି କହିଲେ? ଆମେ ସମସ୍ତେ ତ ଅଛୁ ନା। ହଉ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ସବୁ ଟଙ୍କା ଦେଇଦେବି।
ନାଇଁ ବିଷ୍ଣୁ, ତମେ ଯେତେ ହେଲେ ଘରର ଜ୍ୱାଇଁ, ଆଉ ମୁଁ ମୋ ଜ୍ୱାଇଁଙ୍କ ଠାରୁ ଟଙ୍କା ନେଇ ମୋ ଝିଅ ବାହାଘର କରିବି ଏକଥା ମୋ ଦ୍ୱାରା ହବନି। ଏମିତି ହେଲେ ଲୋକ କଣ କହିବେ? ଏମିତି ହେଲେ ମତେ ପାପ ଲାଗିବ। ନାହିଁ, ମୁଁ ସେମିତି ପାପ କେବେ ବି କରିପାରିବିନି।
ମା, ଆପଣ ଏ କ'ଣ କହୁଛନ୍ତି କହିଲେ? ମୁଁ ବି ତ ଆପଣଙ୍କ ପୁଅ ନା। ଏମିତି ସମୟରେ ମୁଁ ଆପଣଙ୍କୁ ସାହାଯ୍ୟ କରିବିନି ତ ଆଉ କିଏ ସାହାଯ୍ୟ କରିବ?
ମୁଁ କିନ୍ତୁ ତମଠୁ କିଛି ବି ସାହାଯ୍ୟ ଚାହେଁନି ବିଷ୍ଣୁ, ମତେ ଭୁଲ ବୁଝନି। ତମେ ମତେ ସାହାଯ୍ୟ କରିବାକୁ କହିଲ, ସେତିକି ମୋ ପାଇଁ ଯଥେଷ୍ଟ।
କିନ୍ତୁ ମା।
ନାଇଁ ପ୍ରିୟା, କଥା ଲୁଚି ରହେନି, ଆଉ ଏକଥା ବାହାର ଲୋକ ଜାଣିବେ, ଆଉ ରାଜଙ୍କ ବାପା ମା ଏ କଥା ଜାଣିଲେ ମୋ ମୁଣ୍ଡ ଟିକେ ଚାଲିପାରିବିନି। ତମେମାନେ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଏ ବାହାଘର କେମିତି ହବ ସେ କଥା ମୁଁ ଚିନ୍ତା କରିବି।
ଠିକ୍ ଅଛି ମା, ମୁଁ ବି ପୋଲିସକୁ କହି ସେ ଚୋର ଆଉ ଚୋରି ହେଇଥିବା ଜିନିଷ ସବୁ ପତା ଲଗେଇବା ପାଇଁ କହିବି। ଦିଦି, ପୂର୍ବୀ, ତମମାନେ ଟିକେ ମାର ଖିଆଲ ରଖୁଥିବ। ଆମମାନେ ଏଥର ଆସୁଛୁ।
ଆସୁଛୁ।
ମା, ସବୁ ତ ଚୋରି ହେଇଗଲା, ଏବେ ତୁ ଏତେ ଗୁଡ଼େ ଟଙ୍କା ଆଉ ସୁନା ଗହଣା କୋଉଠୁ ଯୋଗାଡ଼ କରିବୁ?
ସେସବୁ କରିବା ବହୁତ କଷ୍ଟ। ତୁ ଧୁମଧାମରେ ବାହାଘର କରିବା କଥା ଭୁଲି ଯା ମା। ମୁଁ ରାଜଙ୍କ ସାଙ୍ଗରେ କଥା ହଉଛି। କୋଉ ମଣ୍ଡପରେ ବାହାଘର ନ କରି କୋଉ ମନ୍ଦିରରେ ବାହାଘର କଲେ ଆମ ପାଇଁ ସୁବିଧା ହବ। ଆଉ ସେସବୁ କଥା ମୁଁ ରାଜକୁ ବୁଝେଇଦେବି।
ଏ ବାହାଘର ଧୁମଧାମରେ ହବ, ଆଉ ସେଥିପାଇଁ ଟଙ୍କା କୋଉଠୁ ଆସିବ ତମମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ସେ କଥା ମୁଁ ଚିନ୍ତା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।